କୁଟାଗଦା ଭିତରୁ ଶୁଭୁଥିଲା କୁଆଁ କୁଆଁ କାନ୍ଦ। ହେଲେ ଆଖପାଖରେ କେହି ନଥିଲେ। ତେବେ କୁଟାଗଦାରେ ସତରେ କ'ଣ ଅଛି ଜାଣିବାକୁ ମହିଳା ଜଣକ ବିଦାରି ପକାଇଥିଲେ ପୁରା ଗଦାକୁ। ହେଲେ ଭିତରେ ଯାହା ଦେଖିଲେ, ତାଙ୍କ ଆଖି ଯେମିତି ବିଶ୍ୱାସ କରିପାରିଲାନି। ତାଙ୍କ ପାଟିରେ ଦୌଡ଼ି ଆସିଲେ ସାହି ପଡ଼ିଶା। ସମସ୍ତେ ଘଟଣାକୁ ଦେଖି ଯେମିତି ସ୍ତବ୍ଧ ହେଇ ରହିଗଲେ। ନବଜାତ ଛୁଆଟି ଥିଲା ଗୋଲାପୀ ରଙ୍ଗର କନା ଭିତରେ। ହଁ ଆଜ୍ଞା, 10 ମାସେ 10 ଦିନ ଗର୍ଭରେ ରଖି ଜନ୍ମ କଲା। ପ୍ରସବ ଯନ୍ତ୍ରଣା ସହି ଜନ୍ମ ବି ଦେଲା। ହେଲେ କୁଆଁରୀ ମାର କଳଙ୍କ ଟୀକା ପିନ୍ଧିବା ଭୟରେ ଜନ୍ମ କରିଥିବା ପୁଅକୁ କପଡ଼ାରେ ଗୁଡ଼େଇ ଫିଙ୍ଗିଦେଲା ପାଳଗଦାକୁ, ଆଉ ଚାଲିଗଲା ସେଠୁ। ଥରେ ବୁଲି ଚାହିଁବାକୁ ବି ସାହସ କଲାନି ସିଏ। ହେଲେ ଏବେ ଛୁଆଟିକୁ ଉଦ୍ଧାର ପରେ ଖୋଜା ଚାଲିଛି ମାକୁ। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ୱର ବଜାରର ରାସ୍ତା ପାର୍ଶ୍ୱ ପାଳଗଦାରୁ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରି ଡାକ୍ତରଖାନାକୁ ନେଲେ ଦମ୍ପତି। କେହି ଜଣେ କପଡ଼ାରେ ଗୁଡ଼େଇ ପାଳ ଗଦାରେ ଫିଙ୍ଗି ଦେଇଥିଲା ବିଚରାକୁ।
ମାମି ମାଝି, ଲଙ୍ଗଳେଶ୍ୱର। କୁଟାର ରଖିଦେଇଥିଲେ।
କେନ କୁଟା?
ହଁ।
ହଉ।
ସେଠି କୁଟା ଗାଦି ଅଛି, ସେଇଠି ରଖିଦେଇଥିଲେ।
ହଉ, ତାପରେ?
ସେଇଠୁ ଆମେ ଉଠିକି ନେଇଛେ।
ରଖିବ ପିଲା, ରଖିବ ତମର ତ?
ପିଲା ଆମେ ରଖିବା, କାହାର କି ଦେବାନି।
ସେଠି ଆଉ କେହି ଲୋକ ବାକ ଥିଲେ ନା?
ହଁ, ଲୋକ ଥିଲେ।
ହଉ।
ଆମର ସେଠିକା ଲୋକ।
କିରକ ଅବସ୍ଥାରେ ପିଲା, କିରକ ଅବସ୍ଥାରେ ଥିଲା?
ସେ କନାର ସେରକମ ଟିକେ ଢାଙ୍କି ଦେଇଛନ୍ତି, ସେରକମ ରଖିଦେଇଛନ୍ତି।
ଛୁଆ ଠିକ ଠାକ ଅଛି ଛୁଆ?
ହଁ, ଠିକ ଠାକ ଅଛି।
ବର୍ତ୍ତମାନ କୁଆଡେ ଯିବୁ? ବାଲେଶ୍ୱର ରେଫର କରିଛୁ ନା?
ହଁ, ବାଲେଶ୍ୱର।
ବାଲେଶ୍ୱର ଡାକ୍ତର ଯିବ।
ସୂଚନା ଅନୁଯାୟୀ, ଲଙ୍ଗଳେଶ୍ୱର ଅଞ୍ଚଳର ଏକ ଦମ୍ପତି କୌଣସି କାର୍ଯ୍ୟରେ ଲଙ୍ଗଳେଶ୍ୱର ବଜାରକୁ ଯାଉଥିବା ବେଳେ ରାସ୍ତା ପାର୍ଶ୍ୱ ପାଳଗଦାରୁ ଛୁଆଟି କାନ୍ଦୁଥିବା ଶୁଣି ସେଠାକୁ ଯାଇଥିଲେ। କପଡ଼ାରେ ଗୁଡ଼େଇ ହେଇ ପଡ଼ିଥିବା ଦେଖି ତାକୁ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଟିକେ ଖରାପ ଥିବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ତାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କେହି ଜଣେ କୁଆଁରୀ ମା ଶିଶୁଟିକୁ ଜନ୍ମ ଦେଇ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଶିଶୁଟି ସୁସ୍ଥ ହେବା ପରେ ପୋଷ୍ୟ ସନ୍ତାନ କରି ରଖିବେ ବୋଲି କହିଛନ୍ତି ଦମ୍ପତି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।